ସରଗଡା ସ୍କୁଲରେ ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥା ଫେଲ୍। ଶୌଚ ପାଇଁ ଜଙ୍ଗଲ ଯାଉଛନ୍ତି ଅନ୍ତେବାସୀ ଛାତ୍ରୀ। ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବିଶେଷତଃ ଶିକ୍ଷାନୁଷ୍ଠାନରେ ସୁନ୍ଦର ପରିବେଶ ପାଇଁ ଶୌଚାଳୟଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ ପାଇଁ ଗୁରୁତ୍ୱ ଦିଆଯାଇଛି। ହେଲେ କେଉଁଠି ନା କେଉଁଠି ଯୋଗୁଁ ସ୍ୱଚ୍ଛତା ଫେଲ୍ ମାରିବା ସହ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ଶୌଚାଳୟର ନାହିଁ ନଥିବା ଅବ୍ୟବସ୍ଥା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ଏକ ନଗ୍ନ ଦୃଶ୍ୟ ଦେଖିବାକୁ ମିଳୁଛି ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକର ସରଗଡ଼ା ପଞ୍ଚାୟତର ସରିବା ସ୍କୁଲର ଛାତ୍ରୀ ନିବାସ। ସେଠାରେ 3 ମାସ ହେଲା ଗଭୀର ନଳକୂପ ଅଚଳ ଯୋଗୁଁ ପାଣିର ସଙ୍କଟ ଦେଖାଦେଇଛି। ଶୌଚାଳୟକୁ ପାଣି ଯାଉନାହିଁ। ଫଳରେ ଶୌଚ ପାଇଁ 100ରୁ ଉର୍ଦ୍ଧ୍ୱ ଅନ୍ତେବାସୀ ଛାତ୍ରୀମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଶୌଚ ପାଇଁ ବିଦ୍ୟାଳୟ ନିକଟସ୍ଥ ସରଗଡ଼ା ଜଙ୍ଗଲକୁ ଯାଉଛନ୍ତି। ସରଗଡ଼ା ଜଙ୍ଗଲ ହାତୀ ଭଳି ଭୟଙ୍କର ଜୀବଜନ୍ତୁଙ୍କ ଅଭୟାରଣ୍ୟ। କେତେବେଳେ କେଉଁ ଦୁର୍ଘଟଣା ନ ଘଟିବ କହିହେବ ନାହିଁ। ଏହାକୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ଫଳ ଶୂନ। ତେଣୁ ଅଭିଭାବକ, ଛାତ୍ରୀ ଓ ଅଞ୍ଚଳବାସୀ ଏହାର ଆଶୁ ସମାଧାନ ନିମନ୍ତେ ପ୍ରଶାସନ ପାଖରେ ଦାବି କରିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।